ମୁହାଁମୁହିଁ ହେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମମତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲେ କେନ୍ଦ୍ର ସରକାର। ଗଙ୍ଗାଜଳ କେନ୍ଦ୍ରକୁ ନେଇ ହେଲେ ଆମ୍ନାସାମ୍ନି। ଗଙ୍ଗାଜଳ ଚୁକ୍ତି ସମ୍ପର୍କରେ କେନ୍ଦ୍ର ଓ ମମତା ସରକାର ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗକୁ ଏହି ପ୍ରକ୍ରିୟାରେ ଦୂରେଇ ରଖାଯାଇଥିବାରୁ ମମତା ବାନାର୍ଜୀ ପଶ୍ଚିମବଙ୍ଗ ସରକାରକୁ ଏଥିରେ ସାମିଲ କରିବାକୁ ଦାବି କରିଥିଲେ। ହେଲେ ଏହି ଦାବିକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି। କେନ୍ଦ୍ର ସରକାର କହିଛନ୍ତି ଯେ ବାଂଲାଦେଶ ସହିତ ଗଙ୍ଗାଜଳ ଚୁକ୍ତି ସମୀକ୍ଷା କରିବା ପାଇଁ ପଶ୍ଚିମବଙ୍ଗ ଆଗରୁ ପରାମର୍ଶ ଦିଆଯାଇଥିଲା। ଏପରି ପରିସ୍ଥିତିରେ ଆସନ୍ତୁ କହିବା ଯେ ଗଙ୍ଗାଜଳ ଚୁକ୍ତି କ'ଣ, ଯାହା ବିଷୟରେ କେନ୍ଦ୍ର ଏବଂ ମମତା ସରକାର ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଭାରତ 1975ରେ ଗଙ୍ଗା ନଦୀ ଉପରେ ଫାରାକା ବ୍ୟାରେଜ ନିର୍ମାଣ କରିଥିଲା। ବାଂଲାଦେଶ ଏହାକୁ ବିରୋଧ କରିଥିଲା। ଏହାପରେ 1996ରେ ଦୁଇ ଦେଶ ମଧ୍ୟରେ ଗଙ୍ଗା ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି କେବଳ 30 ବର୍ଷ ପାଇଁ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତିନାମା ଆସନ୍ତା ବର୍ଷ 2029ରେ ସମାପ୍ତ ହେବାକୁ ଯାଉଛି। କିନ୍ତୁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ସେ ପୁଣି ଥରେ ଏହି ବିଷୟରେ ଖୋଲା ଆଲୋଚନା କରିବେ। ଫାରାକା ବ୍ୟାରେଜ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଅଛି। ଜାନୁଆରୀ ମେ ପର୍ଯ୍ୟନ୍ତ ଏହି ଡ୍ୟାମ୍ରେ ଜଳ ପ୍ରବାହ କମ୍ ରହିଥାଏ। 1996ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସ୍ୱାକ୍ଷରିତ ଗଙ୍ଗା ଜଳ ଚୁକ୍ତିନାମା ଅନୁଯାୟୀ ପଦ୍ମା ନଦୀକୁ ଗଙ୍ଗାରୁ ଜଳ ମିଳିଥାଏ। ଏହି ଚୁକ୍ତିନାମାର ଉଦ୍ଦେଶ୍ୟ ଥିଲା ଦୁଇ ଦେଶ ମଧ୍ୟରେ ଜଳ ସମ୍ବନ୍ଧିତ ତିକ୍ତତା ରୋକିବା। ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଏବଂ ଶେଖ ହସିନା ଏହି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ସମ୍ପର୍କରେ କେନ୍ଦ୍ର ଏବଂ କ୍ଷମତା ସରକାର ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମବଙ୍ଗର ସିଏମ୍ ମମତା ବାନାର୍ଜୀ ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଦାବି କରିଛନ୍ତି ଯେ ଗଙ୍ଗାଜଳ ଚୁକ୍ତି ନବୀକରଣ ପାଇଁ ଆଲୋଚନା ଆରମ୍ଭ କରିବା ପାଇଁ ଏକ ନିଷ୍ପତ୍ତି କରିବା ଦରକାର। ପଶ୍ଚିମବଙ୍ଗ ସରକାରକୁ ଜଡ଼ିତ ନ କରି ବାଂଲାଦେଶ ସହ ସେପରି କୌଣସି ଆଲୋଚନା ହେବା ଉଚିତ ନୁହେଁ ବୋଲି ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ତେବେ ମମତାଙ୍କ ଦାବିକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ କୁହାଯାଇଛି ଯେ ଏହି ଚୁକ୍ତିନାମା ସମ୍ପର୍କରେ ରାଜ୍ୟକୁ ପରାମର୍ଶ କରାଯାଇ ନାହିଁ। କେନ୍ଦ୍ର ସରକାର ସୂତ୍ରରୁ ପ୍ରକାଶ ଯେ ଗତବର୍ଷ ଜୁଲାଇ 24ରେ ପଶ୍ଚିମବଙ୍ଗ ସରକାରଙ୍କୁ ଏକ ପ୍ରତିନିଧିଙ୍କୁ ଏହି ଚୁକ୍ତିନାମା ଆଭ୍ୟନ୍ତରୀଣ ସମୀକ୍ଷା ପାଇଁ କମିଟିରେ ଅନ୍ତର୍ଭୁକ୍ତ କରିବାକୁ କୁହାଯାଇଥିଲା। 1996ରେ ଚୁକ୍ତିନାମାକୁ ନବୀକରଣ କରିବା ପାଇଁ ଭାରତ ଏବଂ ବାଂଲାଦେଶ ବୈଷୟିକ ସ୍ତରୀୟ ଆଲୋଚନା ଆରମ୍ଭ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ବାସ୍ତବରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମୋଦି ସରକାରଙ୍କ ନେତୃତ୍ୱାଧୀନ କାର୍ଯ୍ୟକାଳ ଶପଥ ଗ୍ରହଣ ସମାରୋହରେ ଭାଗ ନେବାକୁ ଭାରତ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳରେ ଏହା ତାଙ୍କର ପ୍ରଥମ ଗସ୍ତ ଥିଲା। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି ସମୟ ମଧ୍ୟରେ ଗଙ୍ଗାଜଳ ଚୁକ୍ତି ନବୀକରଣ ପାଇଁ ଭାରତ ଏବଂ ବାଂଲାଦେଶ ମିଳିତ ବୈଷୟିକ କମିଟି ଗଠନ କରିବାକୁ ସହମତ ହୋଇଥିଲେ। ଏହା ମଧ୍ୟ ସହମତ ହୋଇଥିଲା ଯେ ଭାରତ ତିସ୍ତା ନଦୀର ସଂରକ୍ଷଣ ଓ ପରିଚାଳନା କାର୍ଯ୍ୟ କରିବ। ବାସ୍ତବରେ ବାଂଲାଦେଶ କ୍ରମାଗତ ଭାବରେ ଗଙ୍ଗାଜଳ ଚୁକ୍ତି 1996ରେ ତିସ୍ତା ନଦୀର ସମାନ ଜଳ ବାଣ୍ଟିବାକୁ ଦାବି କରୁଛି। ଗଙ୍ଗା ବାଂଲାଦେଶ ପାଇଁ ଜଳର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଭାବରେ ବିବେଚନା କରାଯାଏ। ଗଙ୍ଗାର ଜଳ ବାଂଲାଦେଶର ଉତ୍ତର ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ ପ୍ରବାହିତ ନଦୀଗୁଡ଼ିକରେ ଜଳ ପ୍ରବାହକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ଭାରତ ପରି ବାଂଲାଦେଶ ମଧ୍ୟ କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ସେଠାରେ 54ଟି ନଦୀ ଅଛି, ଯାହା ପଡ଼ୋଶୀ ଦେଶ ଭାରତ ସହିତ ସଂଯୋଗ ଅଛି। ସେହି ମଧ୍ୟରୁ ଗଙ୍ଗା କେବଳ ଗୋଟିଏ ନଦୀ, ଯାହାର ପ୍ରଭାବ ଉପରୁ ପ୍ରଭାବିତ ହେଉଥିବା ବେଳେ 53ଟି ନଦୀ ଦକ୍ଷିଣ ଦିଗରୁ ଭାରତକୁ ପ୍ରବାହିତ ହେଉଛି। Bureau report, Live Life Odia.